50 ଟଙ୍କାକେ ପାଞ୍ଚଟା ଥିଲା।
ଦାନ୍ତ ମାନେ ବି ଷ୍ଟ୍ରଙ୍ଗ ଅଛି ନା?
ହୁଁ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଏଇଟା ଶନିବାର। ଆର୍ ସକାଳୁ କିନି ମୁଇଁ ଆଜକା ଭାତ ଭୁତା ନି ରାନ୍ଧବାର୍, ଏଟା ପିଠା ବନଉଛେଁ, ଖାଇକରି ଯିବେ। ଯେହେତୁ ଆଜି ହାଫ୍ 1, 1:30, 2 ବଜେ ତକ୍ ପଲେଇ ଆସନ୍, 2 ବଜେ ତକ୍ ତ ଆସିଲେ ଲଞ୍ଚ କରିବେ, ସେଥିର୍ଲାଗି ମୁଇଁ ସୁସ୍ତା ରାନ୍ଧମି। ଆରୁ ଆଜି ଗାଧେଇ ଗୁଧା କରି ପଲେଇ ଆସିଲିନ, ଟିକା ପାଉଡ଼ର ବି ଲଗେଇଦେଲିନ। ଆରୁ ଏଇଟା ପିଠା ବନଉଛେଁ ଦୀକ୍ଷାର୍ ଲାଗି ଆର୍ ଆଜ୍ଞାର୍ ଲାଗି। ମୁଇଁ ଏଇଟା ଗୁରସ୍ କାଲିରଟା ଅଛି ଯେ ଗୁରସ୍ ଭୁଜା ଦୁଇଟା ଖାଇଦେମି। ତ ଏନ୍ତା ଚାଲିଛେ, ଫେନ୍ ଆଗକେ ଜାଣା ବି କଲେ ସେୟାର କରମି। ଦୀକ୍ଷାକେ ଦେଖୁନ୍।
କିଏ ଏଇଟା?
ଆଗରର ଫଟୋ ମାନେ ଦେଖୁଛି ଏଇଟା। ଆଜ୍ଞାର ଆର୍ ମୋର୍ ଫଟୋ ଦେଖୁନ୍। ହୋଲି ଖେଲିଥିଲା। ଏଇଟା ବି, ଏଇଟା ବି। ତାପରେ ଆର୍ ଦେଖା ତ, ଆଗରୁ ଦେଖା। ଆରେ ଆରେ ଆରେ, ଆରେ, ଫଟୋ ଦେଖୁନ୍। ଏଦେ ଆଗରର ଫଟୋ ମାନେ ଗୁଡ଼ା ଅଛି ଯେ ଏଇଟା।
ମୋର୍ ହାତେ ବାଲ୍ ଅଛି।
ଯା ଗାଧି ଯା, ଯା, ମୋବାଇଲ ରଖିଦେନ। ଇ ଘରର ଛାତ ପଡ଼ବା ଯେ ସେଟିଂ କରୁଛନ୍, ସେଟିଂ। ଆମର୍ ଗଛ ବି ଇନେ ମସ୍ତ ହେଇଛେ ଦେଖ। ରନ୍ଧା ବଢ଼ା ତ ସୁସ୍ତା ସୁସ୍ତା ହେବା, କାଣା କର୍ମା ଯେ ଦେଖମା ହେତେ ବେଲକେ। ଇହାଦେ କିନି ଏଟା ଆଜ୍ଞା ଦୀକ୍ଷା ତ ଗଲେ 10 ବାଜିছে ଦେଖୁନ୍, 9:30 ବଜେ ଆଡ଼େ ଗଲେ। ମୁଇଁ ବି ଭୁଜା ମୁଠେ ବାଗିର୍ ଖାଇଦେଲି। ପିଠା ଅଛି ଯେ ମୁଇଁ ପିଠା ନି ଖାଇନ। ଆରୁ ଏଟା କିନି ମଇଦା ଗୁଲିଛେଁ, ଆରୁ ଏଟା ରୁଆ ଯାଉଛେଁ ହେନେ ଉପରେ ବସିକରି ବତି ଦୁରା ବନାମି। କେନ୍ଥିର୍ ଲାଗି ଆମର୍ ପୂଜା କରବାର୍ ଠାନେ କିନି ସରି ଆସ୍ଲାନ, ଆରୁ 2-4 ଦିନ ଯିବାନ, ତ ବତି ଦୁରା ବନେଇ ଦେଇଥିଲେ ଗଲା 2-3 ମାସ। ସେ ଘରେ ଥିଲା ବେଲେ କିନି ବନେଇଥିଲି, 3-4 ମାସ ପଲେଇଗଲା ପୁରା ବନେଇଥିଲି ଯେ। ତ ହେନ୍ତା ବନେଇଦେମି ଆର୍ ଘିତି ବୁଥି କରି ରଖିଦେଇଥିଲେ କିନି ଗଲା ଚିନ୍ତା, ପୂଜା ପାଠ କରି ହେସି। ତ ମୁଇଁ ଏଟାକେ ବତି ବନେଇଦେସି। ଏଇଟା ବରି ଗୁରସ୍ ଟିକେ ବନେଇଦେଲି, ଭାତ ବସେଇଛେଁ, ପଖାଲ ଭାତ ହେବା। ଏଇଟା କଙ୍କୁଡ଼ୁ ଆରୁ ଆଲୁ ଏଇଟା ଭାଜି ଦଉଛେଁ। ଲଞ୍ଚରେ ଏଇଟା ଅଛି ଆମର୍ ବରି ଲେସୁନ୍ ଗୁରସ୍ ଦେଇକରି ଏଇଟା ଫୁଲେଇ ଦେଇଛେଁ ବରିକେ। ଆରୁ ଇହାଦେ ଆଜ୍ଞା ହେଟା ପେଟ୍ରୋଲ ପକଉଛନ୍। ଆଜି ହଉଛେ ରବିବାର, ଆମେ ଯାଉଛୁଁ ବଲାଙ୍ଗୀର। ଆରୁ କାହିଁ ଯାଉଛୁଁ ଯେ କହେମି। ତେଲ ପକଉଛନ୍, ଏଟା ଆସୁଛନ୍, ଦୀକ୍ଷା ବି ଯାଉଛେ ସାଙ୍ଗେ। ବିରିୟାନି ପାର୍ସଲ ନେଇକରି ଯାଉଛୁଁ, ଏଇଟା ବାଟେ ଖାଇମୁ ଯେ। ନା ଦୀକ୍ଷା? ଇହାଦେ 2 ବାଜିଲାନ ଏଇଟା।
ଏଟା ବଲାଙ୍ଗୀର ଯାଇକରି ଆମେ ଫିରି ବି ଆସୁଛୁଁ। ଇହାଦେ ଏଟା 2-2:30 ବାଜିଗଲାନ, ଯେନ୍ତା କି କହିଲି ଟିକେ ଆଗରୁ 2 ବାଜିଲାନ ବୋଇଲି। ଆର୍ ଏଇଟା ସେ ଚୂଡ଼ାପାଲି ଯେନ୍ ବ୍ରିଜ୍ ଠାନେ ନଦୀ ଯେନ୍ ଦେଇଛେ ଦେଖୁନ୍, ପୁରା ସେ କାଏସ୍ ଫୁଲ୍ କେତନି କେତେ ଫୁଟିଛେ ଯେ ଧୂପ୍ ଦିଶି ଯାଉଛେ। ଆର୍ ଏଟା କିନି ଆମେ ମେଡ଼ିକାଲ କାମରେ ଯାଇଥିଲୁ, ଆରୁ ମତେ ଦେଖାବାର୍ ଥିଲା, ତ ଦେଖେଇକରି ଏଇଟା ଆମର ଯେନ୍ ଘିନା ବିକା ବି ଟିକେ କିଛି ଥିଲା, ସାରିକରି ଆସୁଛୁନ।
ନି ଇନେ ଖାଉଁ, ବାଟେ ଖାଉଁ, ଭଲ୍ ଲାଗ୍ବା, ଭଲ୍ ଲାଗ୍ବା କଲି। ଆର୍ ଇଟା ବଢ଼ା ବୁଢ଼ି କରୁଛେଁ। ବଜାର ବସି ଇଟା।
ଜଲ୍ଦି ବାଢ଼, ମତେ ଶୋଇବାର ଅଛି।
ଚପଲ ଖୋଲି ଦେ।
ଅଣ୍ଡା ଥି ଖାଇବୁ?
ଅଣ୍ଡା ନି ଖାଏ।
କେନ୍?
ଇ ସେ ଭିତର ୟୋକ୍ ନି ଖାଏ।
ବାପରେ, ନଦୀର କେନ୍ ଜାଗା ହୋ?
ଏଇଟା ମାୟା ଭାଜି।
ମୋର୍ ମାଉସୀ ଶାଶୁ ଘରେ କିଏ ଦେଖିଲେ?
ହେବା ସବୁ ତ।
ଦେଖ। ଅଛି ତେଲିଟା ଯେ ଖାଇବ ନା। ଚିକେନ ଦେମି ଦେଖିଆ।
ନାଇଁ ନାଇଁ, ଆନି ଦି ଥର ଦେଖାଇছি ପହଲା।
ଅଣ୍ଡା ଖାଇବୁ କେଁ? ଅଣ୍ଡା।
ନାଇଁ କେଁ।
ବାପାକେ ଦେଇଦେମି।
ଦିଅ।
ନାଇଁ ନ। ନେବ କେଁ ଅଣ୍ଡା କି ଥିବା? ଏତ୍କି ଭାତ ହେ, ଯେ ଖାଇବ ନେବ।
100 ଟଙ୍କାରେ ଭଲ ଅଛି ନା?
ତମେ ଭିଡ଼ିଓ ବନେଇ ଦିଅ ତ, ଦେଖିଆ ବାଢ଼ି ଲାଗ୍ବା, ଝୋଲ କାଢ଼ା ଲାଗ୍ବା। ମୁଇଁ ଏଇଟା ଝୋଲ କାଢ଼ିଲା, ମୁଇଁ ରୟତା କାଢୁ।
ଦିଅ। ରୟତା ନାଇଁ, ରାଇତା। ସହି ତୋର ଶିଖାଲେ କି।
ଇଟା ମାୟାବରାହ କେ ରାସ୍ତା, ଇଟା କାଁ ବଜାର ଇଟା ବସି ମାୟାବରାହ?
କାଁ ବଜାର ଗୋଟେ?
ଦିଅ ଏଟା ଧର, ତମେ ଦେଖ ଏଟା। ମୁଇଁ ଛିଡ଼ା ହେଇଛି।
ଛିଡ଼ା ହେଇଛି।
ରୁକ ବୋଲଛେ, ମୁଇଁ ରୁକି ନି ଜାନା ବୋଲି।
କଣା କରୁଛେ।
ଇଆଡ଼ୁ କଣା କରିଦଉଛି। ଏଟା ହେଲା ସ୍ପ୍ରାଇଟ୍, ପେନ୍ ବୋତଲ।
ମୋର ହେଟା କିଛି ମୋର ପପକର୍ନ।
ଖାନା ପିନା ସରିଗଲା, ଇହାଦେ ସ୍ପ୍ରାଇଟ୍ ପିଇ ଦିଅ ଆର୍ ନାକୁ ବୁହି ଆସୁ ଫେନ୍। ଟିକେ ଅଛି, ପିଇବୁ କେଁ?
ମୁଇଁ କୁରକୁରେ ଖାଇବି। ବାପା କୁରକୁରେ ତ କମ୍ପାନୀ ଗୋଟେ ନା, ସବୁ କେ କାଁ କୁରକୁରେ କହେସନ୍?
ସବୁ କେନି ଭୁଲ କହେସନ୍।
ଚାଲ ଚାଲ।
ପିଇଦେଲ କେଁ ସବୁ?
ଆର୍ କାଁ? ପିଇଦେମି ଏଟା।
ନାଇଁ।
ହେ ଗୋଟେ ମତେ ପ୍ୟାକେଟ୍ ଦିଅ।
ରାଧା ଜି।
ରାଧା।
କେତେ ପ୍ୟାକେଟ୍ ଦେଲା?
ଏଇଟା ଭିତରେ।
ଆନ୍ନା ଲେଖାନ୍ ଜି। ତାରପରେ ଖାଇମା ରାଧା।
ଆଉ ହେଲା ଭିଡ଼ିଓଟେ ରାଧା ଗୋଟେ।
ପାନମୁହୁରି ଇଟା ରାଧା ବେଲେ କାଣା ଜି? ଧର। ଏ ଭିଡ଼ିଓ ବନା ଧର, ମୁଇଁ ରାଧା ଗୋଟେ ଫାଡ଼ି ଖାଇସି।
ଜଲ୍ଦି।
ସୁପ୍ ଏଇଟା।
ଯୁବା କେଶରୀ।
ଚାଲ।
କେନ୍ତା ଡେକା ଏ ମୋର୍ ଲାଗି ରାଧା ପହଞ୍ଚାଲ କି ନି ପହଞ୍ଚି?
ଦୀକ୍ଷାର ପେସେନ୍ସ ନି ନ ପୁରା। ଏଇଟା ଯାଇଥିଲୁ ସେ ବିଶାଲ ବଜାରକେ ଯେ କିଛି ନି କିନି ଦେଖଲୁ।
ବିଶାଲ ବଜାର ବିଶାଲ।
ବିଶାଲ ମାର୍କେଟ, ବିଶାଲ ବଜାର ବୋଲଛେ, ବିଶାଲ ମାର୍କେଟ ବଲାଙ୍ଗୀରର ଯେନ୍ ଯାଇଥିଲୁ, ନି ଦେଖେନୁ ଆପଣମାନଙ୍କୁ ହେନର୍ ଭିଡ଼ିଓ ଗୁଡ଼ା। ବାକି କିନି ଏଇଟା 50 ଟଙ୍କା ପନିଆ ଚାରିଟା ଥିଲା।
ଚାରିଟା ଭେଲ୍ ପାଞ୍ଚଟା।
ପାଞ୍ଚଟା। ଦେଖୁନ୍, ଏଇଟା ତାର ପ୍ରାଇସ୍ ଅଛି।
ଗୋଟେ 10 ଟଙ୍କା।
49, 50 ଟଙ୍କା ଥି ପନିଆ। ଦେଖୁନ୍, ଏଇଟା ଜୋଟ ଜୁଟା ଛଡ଼ାବାର୍ ଲାଗି ବଢ଼ିଆ ହେଇଛି। ଦେଖିଲି ଏନ୍ତା ନେସି ବୋଇଲି। ବହୁତ ଷ୍ଟ୍ରଙ୍ଗ ବି ଅଛି, ଏନ୍ତା ହଲକା ନାଇଁ ନ। ହଲକା ନାଇଁ ନ, ଷ୍ଟ୍ରଙ୍ଗ ଅଛି।
ଏଇଟା ବି ଦାନ୍ତ ମାନେ ବି ଷ୍ଟ୍ରଙ୍ଗ ଅଛି ନା?
50 ଟଙ୍କା କି ପାଞ୍ଚଟା ଥିଲା। ହୁଁ, ପୁରା କ୍ୟାଲସିୟମ୍ ଅଛି ଆରୁ ଷ୍ଟ୍ରଙ୍ଗ ଅଛି ଦାନ୍ତ ମାନେ। ଆଉ ଦୀକ୍ଷା କି ନି ଦେଖୁନ୍।
ଏଇଟା ଷ୍ଟାଇଲ ବଜାର।
ଷ୍ଟାଇଲ୍ ବଜାରନୁ ଆଣିଛି ଏଇଟା, ଷ୍ଟାଇଲ୍ ବଜାରନୁ ଆଣିଛି। କେନ୍ତା ହେଇଛି ଯେ ଦେଖୁନ୍, 150 ଟଙ୍କା। 150 rupees।
ନାଇଁ, 110।
ଏଁ?
ହଁ।
ସତେ?
ହଁ।
110 ଟଙ୍କା?
ହଁ।
ମସ୍ତ ଅଛି ତରେ ଦେଖା। ହଁ, ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଁ ଏଇ ଯେ 150 ଟଙ୍କା ଭାବୁଥିଲି। ଦେଖାରେ ଭୁଲ କରି ଦେଖୁନ୍, 110 ଟଙ୍କା। ଷ୍ଟାଇଲ୍ ବଜାର ନେ ଏଇଟା ବଲାଙ୍ଗୀରରୁ ଆଣିଛି। ମସ୍ତ ହେଇଛେ, କପଡ଼ା ବି ବଢ଼ିଆ ଅଛି, ହଲକା ହୁଲକି ନାଇଁ ନ। ଡେଲି ୟୁଜ୍ କରବାର୍ ଲାଗି ମସ୍ତ ହେଇଛି। ହାଫ୍ ପ୍ୟାଣ୍ଟ ନି ଆନଲୁ?
ନି ଥି ହାଫ୍ ପ୍ୟାଣ୍ଟ।
ଭଲ ଅଛି ବୋ।
ନି ଥି।
110 ଟଙ୍କା କେ।
ପାଟନାଗଡ଼ରୁ ପୁରା ବଲାଙ୍ଗୀର ଯିବେ ବେଲେ ଦିନ ଗୁଟେ ନ ପୁରା ସକାଲୁ ଗଲେ ପୁରା ବେଲ ହେଇଯାଉଛେ। ଆର୍ ଏଇଟା ତ ଏଭର ବେଲ୍ ଠହରିବାର୍ ନି ବେଲକେ ଆର୍ ଟିକେ ଜଲ୍ଦି ଅନ୍ଧାର ହେଇଯାଉଛେ, ବେଲ୍ ପଲେଇଗଲା ଭଳିଆ ଲାଗିଯାଉଛେ। ତ ଏଇଟା କିନି ଆସିଲା ବେଲେ ପାଟନାଗଡ଼କେ ପହଞ୍ଚିଲୁ, ଏଟା ଖାଇ ଖୁଆ କରି ଆରୁ ମୁଇଁ କହିଲି କିନି ଆଜ୍ଞା କି ଘରେ ସବୁ ତୁନ୍ ଶାଗ୍ ସରି ସୁରା ଯାଇଛେ, ଅମୃତମଡ଼ା ଆଲୁ ଦୁଇଟା ପଡ଼ିଛେ ନ, ତ ବାକି ତୁନ୍ ଶାଗ୍ ଟିକେ ନେଇଯାଉଁ ବୋଇଲି। ତ ଏଇଟା ପାତଲଘଣ୍ଟା, ଫୁଲକୋବି, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଆଲୁ ଏନ୍ତା କରି ଏଇଟା ଘିନି ଆନିଛେ। ଆର୍ ସବୁକେ ଏନ୍ତା କରି ରଖି ରୁଖା ଦେସି ଫ୍ରିଜ୍ରେ ଇହାଦେ। ତାର୍ପରେ କିନି ରନ୍ଧା ରୁନ୍ଧି ଇହାଦେ ଏଇଟା କର୍ମି।
ଆଜ୍ଞା ଦେଖୁନ୍ ଖାଉଛନ୍, ଏଟା ଭୁଜା ମିକ୍ସଚର୍ କାଢୁଛନ୍ ଆର୍ ମୁଇଁ ବନେଇଛେଁ ଏଇଟା ବନ୍ଧାକୋବି କ୍ୟାପ୍ସିକମ୍ କାଟିକରି ତରକାରୀ ବସେଇଛେଁ ଆରୁ ଏଟା ଅଟା ଚିଟକି ଦେଇଛେଁ। କଫି ଟିକେ ଏଇଟା ମୁଇଁ ବନେଇଛେଁ ମୋର୍ ଲାଗି, ପିଇମି ଇହାଦେ, ଟିକେ ଫ୍ରେଶ୍ ଲାଗ୍ବା। ଟାଇମ୍ ଦେଖୁନ୍ 8 ବାଜବା ଆରୁ ଏଟା 25 ମିନିଟ୍ ଅଛି।